ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ୱାରେଣ୍ଟାଇନ୍ ନିୟମ ବଦଳାଇ ଦିଆଯାଇଛି। ବର୍ତ୍ତମାନ ଆପଣମାନଙ୍କୁ 21 ଦିନ ରହିବା ପାଇଁ ପଡ଼ିବ ନାହିଁ କ୍ୱାରେଣ୍ଟାଇନ୍ରେ। ଯଦି ଏଠାରେ ଆପଣମାନେ ନିଜ ଗାଁକୁ ଫେରିବା ପାଇଁ ଚାହୁଁଛନ୍ତି କିମ୍ବା ଗୋଟିଏ ଜାଗାରୁ କୌଣସି ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଭିତରେ ହେଉ କିମ୍ବା ବାହାରେ, ଆପଣଙ୍କୁ ଗଲେ ସେଠାରେ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପଡ଼ୁଥିଲା ବା ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଏଠାରେ କ୍ୱାରେଣ୍ଟାଇନ୍ ନିୟମକୁ ବଦଳାଇ ଦେଇଛନ୍ତି। ତ ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଆପଣ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏଇଟା ନିହାତି ଦେଖି ରଖନ୍ତୁ, ନହେଲେ ଆପଣ ପରେ ବହୁତ ପସ୍ତାଇବେ। ତ ବର୍ତ୍ତମାନ ରାଜ୍ୟ ସରକାର ବଦଳାଇ ଦେଇଛନ୍ତି କ୍ୱାରେଣ୍ଟାଇନ୍ ନିୟମ। 21 ଦିନ ବଦଳରେ ମାତ୍ର 14 ଦିନ ରହିବେ ସଙ୍ଗରୋଧ କେନ୍ଦ୍ରରେ। ଏହାଛଡ଼ା ଯଦି ଆପଣ କୌଣସି ଏମର୍ଜେନ୍ସି କାମ ପାଇଁ ଯାଉଛନ୍ତି ମାତ୍ର 3 ଦିନ ପାଇଁ, ତାହେଲେ ଆପଣଙ୍କୁ କୌଣସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାର ଦରକାର ମଧ୍ୟ ନାହିଁ। ତ ୟାକୁ ନେଇକି ଗତକାଲି କିଛି ଏଠାରେ ନୂଆ ଅପଡ଼େଟ୍ ଆସିଛି। ଆଗରୁ ଆପଣମାନେ ଜାଣିଥିଲେ 21 ଦିନ ସଙ୍ଗରୋଧ କେନ୍ଦ୍ର ବା କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ତାକୁ 14 ଦିନ କରିଦିଆଯାଇଛି। ତ ବର୍ତ୍ତମାନ ଆପଣ ଗଲେ 14 ଦିନରେ ରହିବେ। ଏଠାରେ ଆପଣମାନେ ଦେଖନ୍ତୁ କେମିତି ରହିବେ। ଯଦି ଏଠାରେ ଆପଣଙ୍କ ପାଖରେ ଲକ୍ଷଣ ନାହିଁ, ତାହେଲେ ଆପଣମାନେ 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ଆଉ 7 ଦିନ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଏବଂ ଯଦି ଆପଣ ଯାଉଛନ୍ତି ଏଠାରେ କୌଣସି ଏମର୍ଜେନ୍ସି ପାଇଁ 3 ଦିନ ପାଇଁ, ତାହେଲେ ଏଠାରେ ଆପଣମାନଙ୍କୁ କୌଣସି କ୍ୱାରେଣ୍ଟାଇନ୍ର ଦରକାର ନାହିଁ। ଆପଣମାନେ ଯିବେ, 3 ଦିନ ନିଜ କାମ ସାରିକି ନିଜ ଘରକୁ ଫେରି ଆସିପାରିବେ। ତ କିଛି ନୂଆ ଅପଡ଼େଟ୍ କାଲି ଜାରି କରିଥିଲେ ସରକାର। ଏଇ ଭିଡ଼ିଓରେ ଯଦି ଆପଣମାନେ ନିଜ ଘରୁ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ବେଝିଝକ ଆପଣ ଯାଇପାରନ୍ତି, ମାତ୍ର ଆପଣ 3 ଦିନ ରହିକି ଆପଣ ଚାଲି ଆସିବା ପାଇଁ ପଡ଼ିବ। ତ ବର୍ତ୍ତମାନ କିଛି ନୂଆ କ୍ୱାରେଣ୍ଟାଇନ୍ ନିୟମ ଆସିଥିଲା, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇଦେଲି। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରି ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ଏ ସମ୍ପର୍କିତ ଅଧିକ ଖବର ଜାଣିବା ପାଇଁ ବର୍ତ୍ତମାନ ଭିଜିଟ୍ କରିବେ ଆମର ୱେବସାଇଟ୍ www.sambalpurdiary.in। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।